ସ୍ୱାମୀ, ଦେଖ ସ୍ୱାମୀ, ମୋର ଏ କୈରବଳା ବିଶିକେଶନର ଉଦର ଯନ୍ତ୍ରଣା ଦେଖ। ସେ କେମିତି କ୍ଷୀର ଟୋପେ ବିନା ହୃତ ବିଦାର ଚିତ୍କାର କରି ମୋର ଅନ୍ତର ଆତ୍ମାକୁ ଦଗ୍ଧୀଭୂତ କରୁଛି ସ୍ୱାମୀ।
ଏ ସୁମତି, ଆରେ ତମେ ତ ମୋ ଅବସ୍ଥା ବିଷୟରେ ସବୁ କିଛି ଜାଣ। ନିଜ ଭାଗ୍ୟକୁ ଆଦରି ଦୋଷ ଦେବି ସେଇ ଭଗବାନ ବିଷ୍ଣୁକୁ। କାହିଁକି ଦୀନ ଦରିଦ୍ର ଘରେ ପୁତ୍ର ଦେଇ ସେ କରନ୍ତି ଅବିଚାର? ପୁତ୍ରକୁ କ୍ଷୀର ଟୋପେ ନ ଦେଇ ପାରିଲେ ଶିଶୁ ହତ୍ୟା ଅପରାଧରେ ଆମେ ହୋଇଯିବା ପାତକୀ। ତେଣୁ ସବୁଠାରୁ ଭଲ ହେବ ଆମେ ଦୁଇ ଜଣ ଗରଳ ଭକ୍ଷି ଆତ୍ମହତ୍ୟା କରିବା, ସବୁଠୁ ଭଲ ହେବ ସୁମତି।
ନା ସ୍ୱାମୀ, ନା ସ୍ୱାମୀ, ପୁଣି ଥରେ ମୋର ଶିଶୁ, ପୁଣି ଥରେ ମୋର ଶିଶୁ ହୃଦ ବିଦାର ଚିତ୍କାର କରୁଅଛି ସ୍ୱାମୀ। ଦେଖ ସ୍ୱାମୀ, ଦେଖ, ମୁଁ ଏହାର ଯନ୍ତ୍ରଣା ସହିପାରୁନାହିଁ ସ୍ୱାମୀ। ଆଣି ଦିଅ କ୍ଷୀର ଆହେ ପ୍ରାଣେସ୍ଵର। ଆଣି ଦିଅ କ୍ଷୀର ଆହେ ପ୍ରାଣେସ୍ଵର। ଯେବେ ନ ଖାଇବ କ୍ଷୀର ପ୍ରାଣ ଛାଡ଼ିବ ଏହାର। ସ୍ୱାମୀ। ଯେବେ ନ ଖାଇବ କ୍ଷୀର ପ୍ରାଣ ଛାଡ଼ିବ ଏହାର। ଟେକା କ୍ଷୀର ଦେବାକୁ, ଟେକା କ୍ଷୀର ଦେବାକୁ କରନ୍ତୁ ବିଚାର। ଆଣିଦିଅ କ୍ଷୀର ଆହେ ପ୍ରାଣେସ୍ଵର। ଉପାୟ ଶୀଘ୍ର କରିଣ ରଖନ୍ତୁ ପୁତ୍ରର ପ୍ରାଣ। ଉପାୟ ଶୀଘ୍ର କରିଣ ରଖନ୍ତୁ ପୁତ୍ରର ପ୍ରାଣ। ଅପୁତ୍ରିକ ହେବାନି ସେ, ଅପୁତ୍ରିକ ହେବାନି ସେ ରବୀନ୍ଦ୍ରର ଗୀର।
ହେ ଭଗବାନ।
କାହିଁକି ଏତେ ନିଷ୍ଠୁର ପରୀକ୍ଷା ଠାକୁରେ? ଯିଏ ଦିନକୁ ଦି ମୁଠା ଖାଇବାକୁ ପାଏ ନାହିଁ, ସେ କେଉଁଠୁ ଆଣିଦେବ କ୍ଷୀର? କେଉଁଠୁ ଆଣିଦେବ କ୍ଷୀର? ଦଇବ ଏ ଦାରୁଣ, କି ପାଇଁ ଦେଉ କଷଣ ଦଇବ
ଏ ଦାରୁଣ।
ଆଜି ମିଳିଗଲା। 50,000 ଟଙ୍କାର ବର୍ଷକୁ ସୁଧ କେତେ ଟଙ୍କା? ଆଉ ଏ ମଙ୍ଗଳସୂତ୍ରଟା କଳନ୍ତର ବାବଦକୁ ହୋଇଯିବ ସମାନ।
ଆଜ୍ଞା, ଆପଣ ତ ଅଧା ଅଧି ଅସୁଲ କରିସାରିଲେଣି, ଏଥରକ ଏଇ ଅସୁଲଟା ମୁଁ କରନ୍ତି, କଣ କହୁଛନ୍ତି ଆଜ୍ଞା?
ଠିକ ଅଛି, ତୁମେ ଯାହା କରିବା କଥା କରି ଚାଲ।
ଆଜ୍ଞା ମଧୁ ମିଶ୍ରେ।
ଆଉ ଡେରି କାହିଁକି କରୁଛନ୍ତି? ଦିଅନ୍ତୁ ସେଇ ସୁନା ଟିକକ, କିଛି ତ କଳନ୍ଦର ବାବଦକୁ ସୂର୍ଯ୍ୟ ପଡ଼ିଯିବ।
ମଉସା, ମୋର ଆଉ କିଛି ସମ୍ବଳ ନାହିଁ ମଉସା। ଏହି ମଙ୍ଗଳସୂତ୍ର ବିକ୍ରି କରି ଧୁଆଁଳିଆ ଗୋଧନ କିଣି ଆଣିଲେ ମୋର ପୁତ୍ରର ଜୀବନ ରକ୍ଷା ହେବ, ନହେଲେ ମୋର ପୁତ୍ର
ମରିଯିବ। ଏ ମରିଯାଉ। ତୋ ପୁଅ ଭେଣ୍ଡା ହୋଇ ରୋଜଗାର କଲେ କଣ ଆମକୁ ପୋଷିବ ନା ସେ ପୁଅର ବୋପା ହବ?
ଏ ବ୍ରାହ୍ମଣ!
ଏ ବାପା, ମୋ ନାଁ ମୋ ବାପା ଏଣ୍ଡୁଅ ସାହୁ କାହିଁକି ରଖିଥିଲା ଜାଣିଛୁ? କାରଣ ମୋର ଭେରାଇଟି ଭେରାଇଟି ରୂପ। ତୁ କଣ ସେ କଥା ଜାଣିବୁ?
ହଁ, ଭଲରେ ଭଲରେ କହୁଛି, ସେ ମଙ୍ଗଳସୂତ୍ରଟା ଆମକୁ ଦେଇଦିଅ, ତା ନହେଲେ ହଁ ଭାରି ଅସୁବିଧା।
ନାଇଁ। ମଉସା।
ନିଧି, ଏଣ୍ଡୁଅ, ବଳାତ୍କାର ଘେନି ଆସ ସେ ମଙ୍ଗଳସୂତ୍ର। ଦେବ ନାହିଁ? ବଳାତ୍କାର ଆଣ ସେ ସୁନା, ବଣିଆ କତିରେ ହୋଇବ
କୃପା ସିନ୍ଧୁ।
ହୋଇବ
ସୁନା। ବଳାତ୍କାର
ସୁନା।
ହୋଇ କାରୁକାର୍ଯ୍ୟ ଦିଶୁଛି ସୌନ୍ଦର୍ଯ୍ୟ, ହୋଇ କାରୁକାର୍ଯ୍ୟ ଦିଶୁଛି ସୌନ୍ଦର୍ଯ୍ୟ, କେତେ ମାଣ ସୁନା ଜାଣିବ କି ନା? ବଳାତ୍କାର ମୂଳଧନ କେତେ ନେଇଛି, କଳନ୍ତର ଅର୍ଥ ସୁଝିଛି। ସୁନାକୁ ନେଇଲ ଶିଳାରେ ଘଷିଲେ, ସୁନାକୁ ନେଇଲ ଶିଳାରେ ଘଷିଲେ, ଭଲ ମନ୍ଦ ତାର ପଡ଼ିବ ଜଣା। ବଳାତ୍କାର
ସର୍ବସୁନା କରିଣ ଗୋଟା, ଚକଟିଣ କରିବା ମୋଟା। ଛାଞ୍ଚରେ ପୁରାଇ ଦେଇ ଟିପା ବାଡ଼ି, ଛାଞ୍ଚରେ ପୁରାଇ ଦେଇ ଟିପା ବାଡ଼ି, ବାହାର କରିବା ନୂଆ ଗହଣା।
ସୁନା ମଧ୍ୟେ କରିଣ କଣା, ସୂତା ସାଥେ କରିବା। ନିଜ ସୁନାକୁ ସେ ପାରିବନି ଚିହ୍ନି, ନିଜ ସୁନାକୁ ସେ ପାରିବନି ଚିହ୍ନି, ରବିବାସ ହେବ ସେ ବାଟ ବଣା, ବଳକାରେ ଆଣ ସେ ସୁନା।
ବଳାତ୍କାର ଘେନି ଆସ ସେ ମଙ୍ଗଳସୂତ୍ରକୁ।
କୃପା ସିନ୍ଧୁ।
ଏ ବାପା, ଏ ଦେଇ ଦଉନୁ, ଭଲରେ ଭଲରେ ଦେଇଦେଲେ ସୁନା ପିଲା।
ନାଇଁ।
ତାହେଲେ ସେ ମଙ୍ଗଳସୂତ୍ର ଦେବ ନାହିଁ?
ନାଇଁ।
ତାହେଲେ ଏ ରକ୍ତ ଚାବୁକ କେଣ୍ଡାରେ ବ୍ରାହ୍ମଣ।
ଜୀବନ ଏଇ ତ ଦୁଃଖରେ, ଏଇ ତ ଦୁଃଖ। ଜୀବନ ଏଇ ତ ଦୁଃଖ, ଏଇ ତ ଦୁଃଖ। ଜୀବନର ନୀଳ ଗଡ଼ି ଚାଲିଛି, କିଏ ହସୁଛି, କିଏ କାନ୍ଦୁଛି। ଜୀବନର ନୀଳ ଗଡ଼ି ଚାଲିଛି, ନାଟକ ଏଠି ଚାଲିଛି, ଜୀବନ ନାଟକ ଏଠି ଚାଲିଛି। ଓ
ଏ ବ୍ରାହ୍ମଣ ବଂଶଧର, ସେ ମଙ୍ଗଳସୂତ୍ର ଦେବ କି ଦେବନି?
ନା।
ଆରେ ଦିଅ ସେ ମଙ୍ଗଳସୂତ୍ର।
ନାଇଁ।
ତାହେଲେ ତମେ ସହଜରେ ସେ ମଙ୍ଗଳସୂତ୍ରକୁ ଦେବ ନାହିଁ।
ଆରମ୍ଭରୁ ଶୂନ ଏଠି, ଶେଷରେ ବି ଶୂନ। ମଣିଷର ଭାଗ୍ୟ ପରା କେଡ଼େ ଚକି ଶୂନ। ଓ ଆରମ୍ଭରୁ ଶୂନ ଏଠି, ଶେଷରେ ବି ଶୂନ। ମଣିଷର ଭାଗ୍ୟ ପରା କେଡ଼େ ଚକି ଶୂନ। ସମୟର ଖେଳ ଏଠି ଗଡ଼ି ଚାଲିଛି। ଦେଖ ଜୀବନ ନାଟକ ଏଠି ଚାଲିଛି ମୋ ବନ୍ଧୁରେ, ଜୀବନ ନାଟକ ଏଠି ଚାଲିଛି ମୋ ବନ୍ଧୁରେ, ଜୀବନ ନାଟକ ଏଠି ଚାଲିଛି। ଓ ହୋ ଆ
ସ୍ୱାମୀ।
ସୁମତି।
ଏ କଣ ହେଲା ସ୍ୱାମୀ? କାହିଁକି ବାରମ୍ବାର ସାହୁକାର ଦାଉଛନ୍ତି ଆମର ଉପରେ? ହଁ ସ୍ୱାମୀ, କାହିଁକି ବାରମ୍ବାର ସାହୁକାର ଦାଉଛନ୍ତି ଆମର ଉପରେ? ସଭିଙ୍କର ଭୋକିଲା ନଜର ମୋହର ଉପରେ।
ସୁମତି।
ହଁ ସ୍ୱାମୀ, ତୁମେ ଏଇ ଶିଶୁଟିକୁ ରକ୍ଷା କର।
ନା ସୁମତି, ନା।
ମୁଁ ଆତ୍ମହତ୍ୟା କରି ଧରାଧାମ ନେଉଛି ବିଦାୟ।
ସୁମତି।
ସ୍ୱାମୀ।
ଆରେ ତମେ ସେମିତି କୁହନି। ଆମର ସର୍ବ ସମ୍ପତ୍ତି ଥାଇ ମଧ୍ୟ ଆଜି ଆମେ ଭିକାରୀ ସାଜିଛେ। ଚାଲ, ଗ୍ରାମେ ଗ୍ରାମେ ବୁଲି ଆମେ ଭିକ୍ଷା ମାଗିବା। ଚାଲ ସୁମତି।
ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।
ଓ